ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ପିଲେ, ବିଏଚଡି ଏକ୍ଜାମ ଆଜି ହେଇଥିଲା, ଯୋଉଟାକି 3 ଜୁନରେ, ଏବଂ ବିଏଚଡି ଏକ୍ଜାମର କୋଶ୍ଚେନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଟୋଟାଲ ଉପରେ 100 କୋଶ୍ଚେନ୍ର ଆନ୍ସର ଏ ଭିଡ଼ିଓରେ ସେୟାର କରିବି, ୱିଥ୍ ଇନକ୍ଲୁଡ଼ିଂ ଆମର ହିନ୍ଦୀ ଗ୍ରାମାର। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ପ୍ୟାସେଜରୁ। ପ୍ୟାସେଜ ଏମିତିକା ଆମର 4 ମାର୍କର କୋଶ୍ଚିନ୍ ନେଇକି ଆସିଥିଲା, ସ୍ପୋର୍ଟସକୁ ନେଇକି ଆକ୍ଚୁଆଲି ରହିଥିଲା। ଓକେ, ଏଠି କୋଶ୍ଚିନ୍ ନମ୍ବର 1ରେ ପଚାରିଛି, "What is the main idea of the passage?" ତ ପ୍ୟାସେଜର ମୁଖ୍ୟ ଆଇଡିଆ କ'ଣ ଥିଲା? ପ୍ୟାସେଜର ମୁଖ୍ୟ ଆଇଡିଆ କ'ଣ ଥିଲା ବା ପ୍ୟାସେଜଟା କାହା ଉପରେ ପର୍ଯ୍ୟବେସିତ? ପ୍ୟାସେଜଟି କାହା ଉପରେ ପିଲେ ପର୍ଯ୍ୟବେସିତ, କୋଶ୍ଚିନ୍ ପିଲେ ପଚାରିଛି। ତ ପ୍ୟାସେଜକୁ ପଢିଲେ ଆମେ ଜାଣିପାରିବା। ପ୍ୟାସେଜକୁ ଯଦି ଆପଣମାନେ ପଢିବେ, ବର୍ତ୍ତମାନ ମଡର୍ଣ୍ଣ ସୋସାଇଟିରେ, ମଡର୍ଣ୍ଣ ଟାଇମରେ ଆମର ସ୍ପୋର୍ଟସର ରୋଲ କ'ଣ ରହିଛି, ସ୍ପୋର୍ଟସର ଇମ୍ପାକ୍ଟ କ'ଣ ରହିଛି, ସେ ବିଷୟରେ ଏ ପ୍ୟାସେଜରେ ବନାଯାଇଛି। ଓକେ, ତ ଏହାର ଆନ୍ସର ଆସିଯିବ ଅପସନ୍ ବି ପିଲେ। ସେଇ ଟାଇପ୍ର, "What does participation in sports help develop beside physical fitness?" ତ ଏହାର ଆନ୍ସର ଆସିଯିବ ଅପସନ୍ ସି। ପିଲାଟି ମଧ୍ୟ କରେକ୍ଟ ଆନ୍ସର କରିଛି। ଏବଂ କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର ଆସିଯିବ ଅପସନ୍ ସି। ଏବଂ author suggests that sports should preserve ability to cope with both success and failure. ପ୍ୟାସେଜରେ ପିଲାଟିର ଫୁଲ୍ ଟୁ ଫୁଲ୍ ସ୍କୋର ଅଛି। Okay, next, a person who help another to commit a crime, which is one word for it? ଗୋଟେ ଲୋକ ଯିଏ କ୍ରାଇମ୍ କରୁଛେ ଏବଂ ଆମେ ତାର ସାଥ ଦଉଛେ, ତ ସେ କ'ଣ? Gangster. Okay, what is the antonym of a novice? Novice ର ଆଣ୍ଟୋନିମ୍ ପିଲା ଆମକୁ ପଚାରିଛି। ତ ଏହାର କରେକ୍ଟ ଆନ୍ସର ଆସିଯିବ veteran. Okay, question number 7 ପିଲେ, which word is similar is meaning to monotonous? ପିଲେ, ଏତେ ବଢିଆ କ୍ୱେଶ୍ଚିନ୍ ଆଟେଣ୍ଡ କରିନ। ମୋନୋଟୋନସ୍ ର ପିଲେ ଆମକୁ ପଚାରିଛି ସିମିଲାର ମିନିଂ କ'ଣ। କ୍ୱେଶ୍ଚିନ୍ ନମ୍ବର 7, ମୋନୋଟୋନସ୍ ମାନେ ଆନନ୍ଦପୂର୍ଣ୍ଣ ନା ଚିୟର? ମୋନୋଟୋନସ୍ ମାନେ ଆନନ୍ଦପୂର୍ଣ୍ଣ ନା ନାଇଁ ଗୋଟେ ବିରକ୍ତ ଭାବନା ଭଳିଆ ଗୋଟେ, ଯେମିତି କହନ୍ତିନି କି ବୋରିଂ ଟାଇପର ମାହୋଲ, କ'ଣ ମୋନୋଟୋନସ୍? ବୋରିଂ। ଓକେ, ମୋନୋଟୋନସ୍ ମାନେ କ'ଣ? ବୋରିଂ ପିଲେ, ବୋରିଂ। ମୁଭିଟା ଟିକେ ଖାସ ଲାଗୁନି, ବୋରିଂ ଲାଗୁଛି, monotonous. If I had the wings of a bird, ପିଲେ, ଏ ପ୍ରଶ୍ନ ନା କପି ପେଷ୍ଟ ହେଇଛି ରେ। ଏ ପ୍ରଶ୍ନ ପୂର୍ବରୁ ବହୁତ ଥର ଏକ୍ଜାମରେ ଆସିଲାଣି, ଭିନ୍ନ ଭିନ୍ନ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଆସିଲାଣି, କପି ପେଷ୍ଟ ହେଇଛି। ଏହାର ଆନ୍ସର ଆସିଯିବ, if I had the wings of a bird, I will fly over the sea to reach home. Okay, question number 8 ର ଆନ୍ସର ଆସିଯିବ ଯୋଉଟା କି ବି। ଏଇଟା ହଉଛି କ'ଣ ନା ଆମେ କହିପାରିବା ପିଲେ, ଆମର ଯୋଉ if clause ପିଲେ ଏଠି ୟୁଜ୍ ହବ, ଉଡ୍ ଭର୍ବ ଆସିବ, ଯୋଉଟା କି ସେକେଣ୍ଡ କଣ୍ଡିସନାଲ। ଯଦି ମୋର ଡେଣା ଥାନ୍ତା, ତାମାନେ ସେକେଣ୍ଡ କଣ୍ଡିସନାଲ। ତ ସେଠି ଆମର ଇଫ୍ ଏଠି ଆମର ଲାଗିଛି ନା if clause, ତ ଆଇ ପାଖରେ ଉଡ୍ ର ୟୁଜ୍ ହବ। The road dash by tree during yesterday storm. ଗତକାଲି ଝଡ଼ି ପବନ ବର୍ଷା ହେଇଥିଲା, ତ ଗଛଟି କ'ଣ ହେଇଛି? ଗଛଟି ଆମେ କହିପାରିବା ପିଲେ ଭାଙ୍ଗି ପଡ଼ିଛି ଏବଂ ରୋଡଟିକୁ କ'ଣ କରିଛି? ବ୍ଲକ୍ କରିଦେଇଛି, ୱାଜ୍ ବ୍ଲକ୍ଡ। ଓକେ, ଯୋଉଟାକି ଗତକାଲିର ଘଟଣା, ମାନେ ୱାଜ୍ ବ୍ଲକ୍ଡ ଅଲରେଡି ହେଇସାରିଛି, ବର୍ତ୍ତମାନ ବି ହେଇଛି, ତାମାନେ ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ୍ ହେଇକି ପଡ଼ିଛି। He was a astonished dash his failure. ମାନେ କୋଉ ପ୍ରିପୋଜିସନ ଆମେ ଲଗେଇବା ପିଲେ? କ୍ୱେଶ୍ଚିନ୍ ନମ୍ବର 10, ଆନ୍ସର କ'ଣ ଆସିବ? ଏହାର କରେକ୍ଟ ଆନ୍ସର ପିଲେ ବନିବ ଅପସନ ବି, ଯୋଉଟା କି by. He was astonished by his failure. Next, which of the following instrument is used to measure atmospheric humidity? Humidity ମାନେ କ'ଣ ପିଲେ? ଆମେ ହ୍ୟୁମିଡିଟି ମାପିବା ତଥା ଆର୍ଦ୍ରତା ମାପିବା, ତା ପାଇଁ ଆମେ କ'ଣ ବ୍ୟବହାର କରିବା? ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 11 ପିଲେ, ଆଟମୋସ୍ଫିୟର କି ହ୍ୟୁମିଡିଟି ଆମେ ମାପିବା ସ୍ଲିଙ୍ଗ ସାଇକ୍ରୋମିଟରରେ। ଓକେ, ସ୍ଲିଙ୍ଗ ସାଇକ୍ରୋମିଟରରେ। କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର ଆସିଯିବ ଅପସନ୍, 11ର ଆନ୍ସର ଆସିଯିବ ଅପସନ୍ ବି ପିଲେ। ଓକେ, ନେକ୍ସଟ ହେଉଛି ପିଲେ ଆମର ମ୍ୟାଚ୍ କରିବା ପାଇଁ ଦେଇଛି ଡିଜିଜ୍ ଏବଂ ତାର ଅର୍ଗାନ ଗୁଡ଼ିକ ଦେଇଛି ପିଲେ। I ମାନେ ଆଖି। ଆଖିରେ ପିଲେ କ'ଣ ହବ? ଆଖିରେ ଡାଇରିଆ ହବ ନା ହାଇପରମେଟ୍ରୋପିଆ ହବ ନା ଆମର ଅଷ୍ଟିଓପୋରୋସିସ୍ ହବ ନା ନିମୋନିଆ ହବ ନା ଆମେ କହିପାରିବା ଆମର ସୋରିଆସିସ୍ ହବ? କ'ଣ ହବ ଆଇରେ? ଆଇରେ ଆମକୁ କୋଉ ରୋଗ ହୁଏ? ଆଇରେ ଅବଭିୟସଲି ମେଟ୍ରୋପିଆ ପିଲେ। ଆଇରେ କ'ଣ ହବ? ମେଟ୍ରୋପିଆ ହବ। ତ ଏଟା ଆସିଯିବ 2। ଦେଖ, ଏଟା 2, ଯୋଉଟା କି ଦିଟା ଅପସନରେ ରହିଛି। ତାପରେ ଆମର ଯୋଉ ଇଣ୍ଟେଷ୍ଟାଇନ୍ ରହିଲା, ଇଣ୍ଟେଷ୍ଟାଇନରେ ଆମର କୋଉ ରୋଗ ହୁଏ? ଡାଇରିଆ ହୁଏ। ଯୋଉ ଆମେ କହୁଛେ ଯୋଉ ଝାଡ଼ା ବାନ୍ତି ହଉଛି, ତ ଡାଇରିଆ ପିଲେ ଇଣ୍ଟେଷ୍ଟାଇନରେ ଆମର ପ୍ରୋବ୍ଲେମ ହେଲେ ପିଲେ। ନେକ୍ସଟ ହଉଛି ଅଷ୍ଟିଓପୋରୋସିସ୍ ଆଉ ନିମୋନିଆ, ଏଗୁଡ଼ା ଯୋଉ ରହିଲା ଲଙ୍ଗସ ଆଉ ସ୍କିନ୍। ପିଲେ, କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର କ'ଣ ଆସିବ? ନିମୋନିଆଟା ପିଲେ ଆମର କାହାକୁ ଆଟାକ୍ କରେ? ଲଙ୍ଗସକୁ ଆଟାକ୍ କରିଥାଏ। ତ ସିଟା ଆସିଯିବ ଆଇଭି, ସିଟା ଆସିଯିବ ଆଇଭି, ମାନେ ଅପସନ୍ ଏ ଆସିଯିବ ପିଲେ କରେକ୍ଟ ଆନ୍ସର। ଓକେ, ସେଇ ଟାଇପର ପିଲେ, three of the following state in India has the same number of seat in their legislative assembly, identify the other one. ମାନେ ଅଲଗା ତିନିଟାରେ ଲେଜିସ୍ଲେଟିଭ ଆସେମ୍ବଲି ପିଲେ ସମାନ ଅଛି, କିନ୍ତୁ ଏଥିରେ ପିଲେ ସମାନ ନାହିଁ, ଏଇଟା ଅଲଗା ଅଛି। ତ ଆନ୍ସର ଆସିଯିବ ପିଲେ ମିଜୋରାମ। ମିଜୋରାମରେ ପାଖାପାଖି 40 ସିଟ୍ ଭଳିଆ ଅଛି, 40 ସିଟ୍। ଆମର ମିନି କନଷ୍ଟିଟ୍ୟୁସନ ପିଲେ କାହାକୁ କୁହାଯାଏ? 42 ସେକେଣ୍ଡ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପିଲେ, 1976। Next, three of the following state are going to have a assembly election during March May 2026, identify the other state. ପିଲେ, ଇଲେକ୍ସନ ଆମର ଯୋଉ ରିସେଣ୍ଟଲି ହେଇଥିଲା ପିଲେ, ଦେଖିଲ କେମିତିଆ କ୍ୱେଶ୍ଚିନ୍ ପଚାରିଛି। ରିସେଣ୍ଟଲି ଆମର ଯୋଉ ଇଲେକ୍ସନ ହେଇଥିଲା, କୋଉ କୋଉ ଜାଗାରେ ହେଇଥିଲା ଆଉ କୋଉ ଜାଗାରେ ହେଇନଥିଲା ପିଲେ? ପିଲେ ଚିନ୍ତା କର, ଆମର ଆସାମରେ ହେଇଥିଲା, କେରଳରେ ହେଇଥିଲା, ତାମିଲନାଡୁରେ ହେଇଥିଲା, କିନ୍ତୁ ଉତ୍ତରାଖଣ୍ଡରେ ହେଇଥିଲା କି ଇଲେକ୍ସନ? ଉତ୍ତରାଖଣ୍ଡରେ ହେଇନଥିଲା। ଆମର ଯୋଉ 8 ସ୍କିଡ୍ୟୁଲରେ ପିଲେ ଆଡ କରାଗଲା କୋଉ ଭାଷାକୁ? 8 ସ୍କିଡ୍ୟୁଲରେ କୋଉ ଭାଷାକୁ ପିଲେ ଗୁରୁତ୍ୱ ଦିଆଗଲା? କୋନକାନୀ ଭାଷାକୁ ପିଲେ ଗୁରୁତ୍ୱ ଦିଆଗଲା, କୋନକାନୀ। ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ପିଲେ କିଏ ଦେଇଥିଲେ? ମୁଦାଲିଆର କମିଶନ। ଆଉ କଣ ନା କୋଠାରୀ କମିଶନ ଦେଇଥିଲେ। କୋଠାରୀ କମିଶନ ଦେଇଥିଲେ ପିଲେ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା। କେତେ ଥର ପଢା ହେଇଛି। ଆମର ଯୋଉ ପିଲେ ଟିଚର ଏଜୁକେସନକୁ ନେଇକି ଯୋଉ ନ୍ୟାସନାଲ କମିଟି ପିଲେ ଗଠନ ହେଇଥିଲା, ସରି, କମିଶନ ଗଠନ ହେଇଥିଲା 1993ରୁ 95, 1983ରୁ 1985 ପିଲେ, ଯିଏକି 4 ବର୍ଷିକା ଇଣ୍ଟିଗ୍ରେଟେଡ କୋର୍ସକୁ ମଧ୍ୟ ଅଫର କରିଥିଲେ ବା ରେକମେଣ୍ଡେଡ କରିଥିଲେ, ସେଇ କମିଟି ତଥା କମିଶନର ନାଁ କ'ଣ? ସର୍ବପ୍ରଥମେ ପିଲେ ଅପସନକୁ ଏଲିମିନେଟ କର। ୟଶପାଲ କମିଟି କେବେ ଆସିଥିଲା? 1992। ନ୍ୟାସନାଲ ନଲେଜ କମିଶନ କେବେ ଆସିଥିଲା? 2005। ଆଉ ବାକି ରହିଗଲା ଚଟ୍ଟୋପାଧ୍ୟାୟ କମିଶନ ଆଉ ବର୍ମା କମିଟି। କେତେ ଥର ପଢେଇଛି ପିଲା ଉପରେ ତୁମମାନଙ୍କୁ, ୟୁଟ୍ୟୁବରେ ବି ମଧ୍ୟ କ୍ୱେଶ୍ଚିନ୍ ବି ଡିସ୍କସନ କରେଇଛି। ତ ଏହାର କରେକ୍ଟ ଆନ୍ସର ଆସିଯିବ ଚଟ୍ଟୋପାଧ୍ୟାୟ କମିଟି। ଅପରେସନ ବ୍ଲାକବୋର୍ଡ ପିଲେ ସେଟା କୋଉ ପଲିସି ପିରିୟଡ ସମୟରେ ଲଞ୍ଚ ହେଇଥିଲା? ଅବଭିୟସଲି ପିଲେ National Policy on Education. Operation Blackboard 1987ରେ launch ହେଇଥିଲା ନା। ଅପରେସନ ବ୍ଲାକବୋର୍ଡ ପିଲେ ଆମର କୋଉ ସମୟରେ ଲଞ୍ଚ ହେଇଥିଲା? 1987, ତାମାନେ ଏନପି ଅଣ୍ଡରରେ ଲଞ୍ଚ ହେଇଥିଲା। କେତେ ଥର ଡିସ୍କସନ କରାହେଇଛି ମନେ ପକାଅ। ନାକ୍ କଣ କରେ? ଆକ୍ରିଡିଏସନ କରେ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1994ରେ। ଇଏ ଦେଖ, 28, 63, 112, 175। 28, ତାପରେ 63, 112, 175। ୟା ଭିତରେ ଗ୍ୟାପ୍ କେତେ? 35 ଗ୍ୟାପ୍। ୟା ଭିତରେ ଗ୍ୟାପ୍ କେତେ? 37 ହେଲେ 49 ଗ୍ୟାପ୍। ୟା ଭିତରେ ଗ୍ୟାପ୍ କେତେ? 63 ଗ୍ୟାପ୍। ତାମାନେ ଦେଖ, ଇଏ 7 ଗୁଣନ 5, ଇଏ ହଉଛି 7 ଗୁଣନ 7, ମାନେ ଏଠି 5 ଥିଲା, ଏଠି 7 ହେଲା, 2 ବଢିଲା ନା ନାଇଁ?
ପୁଣି ଇଏ ହେଉଛି 7 ଗୁଣନ 9, ପୁଣି ଏଠି 2 ବଢ଼ିଲା ନା ନାହିଁ? ତାମାନେ ପରବର୍ତ୍ତୀ ଯେଉଁ ଟର୍ମ ଆସିବ 7 ଗୁଣନ 11। 7 ଗୁଣନ 11 ମାନେ କେତେ? 77। ଓକେ, ତ 175ରେ 77 ମିଶିଯିବ, 175ରେ 77 ମିଶିଯିବ, 7 5 12, ତାମାନେ 292। ଓକେ, ଆନ୍ସର କେତେ ଆସିବ ରେ? ଆନ୍ସର ଆସିବ 292। ସେଇ ଟାଇପ୍ର in the value of letter A to Z vary 1 to 26। Next କ'ଣ ଲେଖା ହବ? ଆରେ ଏ ହେଉଛି 1, ଜେଡ୍ ହେଉଛି 26। ସେଇ ଟାଇପ୍ର ଏନ୍ କ'ଣ ହବ? ଇ ଜ୍ୟୋତି କନସେପ୍ଟ ପିଲେ ପକାଅ, ଇ ଜ୍ୟୋତି। ଜେ ହେଉଛି 10, କେ ଏଲ୍ ଏମ୍, ତାପରେ ଏନ୍, ଏନ୍ ହେଉଛି 14, ଜେ ହେଉଛି 10 ନା ନାଇଁ? ତ ଇ କେତେ? ଇ ହେଉଛି 5, ଏସ୍ କେତେ? ଏସ୍ ହେଉଛି 19, ଟି କେତେ? ଟି ହେଉଛି 20। 20ରେ 19 ମିଶିବ 39, 39ରେ 5 ମିଶିବ କେତେ ଆସିବ? 44, 44ରେ 14 ମିଶିବ ପିଲେ 58। ତ 58 ଆସିଯିବ answer option B. What is the sum of first 10 positive even number? 10 positive even number ର ସମ୍ କେତେ ହବ ପଚାରିଛି। ଦେଖ ପିଲେ, ଏଠି ଯଦି ତୁମେ ମାନେ ଦେଖିବ ଫାଷ୍ଟ 10 ପଜିଟିଭ ଇଭେନ୍ ନମ୍ବର ପିଲେ ଚିନ୍ତା କର କିଏ କିଏ ହବ। ଆରେ ଇଭେନ୍ ନମ୍ବର ମାନେ କ'ଣ? ଯୁଗ୍ମ ସଂଖ୍ୟା। ଆନ୍ସର ବାହାର କର, କେତେ ଆନ୍ସର କରିଛ? କେତେ କରିକି ଆସିଛ ରେ? ତ what is the sum of first 10 positive even number? ତ ଆମେ କହିପାରିବା ଏହାର ଫର୍ମୁଲା ହେଉଛି n into n plus 1 ପିଲେ, ଏହାର ଫର୍ମୁଲାଟା ଆସିବ। ତ n ମାନେ ଯେତିକିଟା ପଚାରିଛି, ତ 10, 10 ପ୍ଲସ୍ 1, ଯୋଉଟାକି ଆସିଯିବ 110। ଆକ୍ଚୁଆଲି ଆନ୍ସର ଆସିବ 110 କିମ୍ବା 210ରେ ଆନ୍ସର ବନିବ। ଆକୁରେଟ୍ ଯଦି ଆମେ ମ୍ୟାଥମେଟିକାଲି ଦେଖିବା 110 ଆନ୍ସର ଆସିବ ପିଲେ ଏହାର। ଓକେ, ଯଦି 210 ଅଛି ତେବେ ପିଲେ ଇଏ 21କୁ 10ରେ ଗୁଣିକି ଆନ୍ସର କରିଥିବ 110, 210 ହେଲା। ତ ଏଇଟାକୁ ଆମେ ଅବଜେକ୍ସନ ବି କରିପାରିବା, ଆମର ଆନ୍ସର ଗ୍ରେସ୍ ବି ମିଳିପାରିବ। ତ ଏ କୋଶ୍ଚିନ୍ରେ 2 3 5 7 ଯେଉଁ ଅଛି, ଇଏ ହେଉଛି ପିଲା ଆମର କ'ଣ ନା ଇଏ ହେଉଛି ଡିଭିଜିବଲ କଥା କହିଛି। ଡିଭିଜିବଲ ମାନେ ଏଲସିଏମ୍ ପିଲେ ଏଇ ସବୁର ନେଇଯିବ। 2 3 5 7ର ଏଲସିଏମ୍ ଆସିଯିବ 210 ଏବଂ ଏଲସିଏମ୍ କୁ ଦେଖିବ କୋଉ ସଂଖ୍ୟା ଦ୍ୱାରା ଇଏ କଟି ଯାଉଛି। ଦେଖିବ ପିଲେ 6090ଟା 210 ଦ୍ୱାରା କଟିଯିବ ପିଲେ। ଓକେ, 6090ଟା 210 ଦ୍ୱାରା କଟିଯିବ, ଏଇଟା ଆସିଯିବ ଆନ୍ସର। ନେକ୍ସଟ ହେଉଛି ପିଲେ ଆମର 9ଟା 30ରେ ଯୋଉ ଆଙ୍ଗେଲ ଶୋ କରିବ ସେଟା କେତେ ଡିଗ୍ରୀ ଆଙ୍ଗେଲ ଶୋ କରିବ, ଏଇଟା ଆସିଯିବ 255 ପିଲେ। 11/2ର ଯୋଉ ଫର୍ମୁଲା ରହିଛି ଆମର ଆଙ୍ଗେଲର, ତ ସେଇଟା ବାହାର କରି କରିବ। ଏବଂ ଦୀପକ ସେଠୁ ଇଏ ହେଉଛି ବ୍ଲଡ ରିଲେସନ ବାଲା କୋଶ୍ଚିନ୍ ପିଲେ, ଏଠି ଆନ୍ସର ଆସିବ ସିଷ୍ଟର ପିଲେ। ସ୍ୱରା କ'ଣ ହବ? ଦୀପକର ସିଷ୍ଟର ହବ ପିଲେ। ଏଗୁଡ଼ାକ ବହୁତ ସହଜ କୋଶ୍ଚିନ୍ ପିଲେ। ଆଉ ନେକ୍ସଟ ହେଉଛି କୋଶ୍ଚିନ୍ ନମ୍ବର 27 ପିଲେ, ଏଠି ପଚାରିଛି three of the following four words alike a certain way while fourth is not, ମାନେ କୋଉଟା ଗୋଟେ ଅଲଗା ଅଛି। ପାରାଗନ, ପଲିଗନ, ପେଣ୍ଟାଗନ, ଡେକାଗନ। ପିଲେ କେବେ ପାରାଗନ ତୁମେ ମାନେ ପଢିଛ କିରେ? ପାରାଗନ, ପାରାଗନ କ'ଣ ଚପଲ? ଆରେ ପାରାଗନ କ'ଣ ଚପଲ? ତ ପାରାଗନ ଅଲଗା ଅଛି, ତ ଆନ୍ସର ଆସିଯିବ ଅପସନ ବି। ନେକ୍ସଟ ହେଉଛି ସମରକୁ ଲେଖାଗଲା ରନର, ସ୍ପ୍ରିଙ୍ଗକୁ କ'ଣ ଲେଖାଯିବ? ଏ ଟାଇପର କୋଶ୍ଚିନ୍ ଆସିଛି କୋଡିଂ ଡିକୋଡିଂର ପିଲେ। କୋଶ୍ଚିନ୍ ନମ୍ବର 28 ଆନ୍ସର ବନିଯିବ ଆମର ଅପସନ ଏ ପିଲେ। ଯେଉଁମାନେ କରିଛ ଅପସନ ଏ ଆସିଯିବ କରେକ୍ଟ ଆନ୍ସର। ସେଇ ଟାଇପର କୋଶ୍ଚିନ୍ ନମ୍ବର 29 ପିଲେ, ଏଠି ଆମର ଆନ୍ସର ବନିଯିବ ଅପସନ ସି, ଯୋଉଟାକି ପ୍ରୋବ୍ଲେମ ଅନ୍ ଏଜେସ୍। ସବୁ ପଢା ହେଇଛି ତୁମମାନଙ୍କୁ, ପ୍ରୋବ୍ଲେମ ଅନ୍ ଏଜେସ୍ ହେଲା, ବ୍ଲଡ ରିଲେସନସିପ ହେଲା, ଏଗୁଡ଼ା ସବୁ ପଢା ହେଇଛି। ଆଉ ଗୋଟେ ଡିଷ୍ଟାନ୍ସ ଆଉ ଡିରେକ୍ସନ, ଡିଷ୍ଟାନ୍ସ ଆଉ ଡିରେକ୍ସନ ପିଲା ଆନ୍ସର ଆସିଯିବ କୋଶ୍ଚିନ୍ ନମ୍ବର 30ର ଅପସନ ବି, ଯୋଉଟାକି ନର୍ଥ ୱେଷ୍ଟ। ଓକେ, ଆଗକୁ ଯିବା। ଇଏ ଟିଚିଂ ଆପ୍ଟିଚ୍ୟୁଡ ପିଲେ, ପିଲାଟିର ପ୍ରୋବ୍ଲେମ ସଲଭିଂ କୋଉଥିରେ ଆସିବ? ଦେଖ, positive question positive answer, negative question negative answer. ପିଲାଟିର ପ୍ରୋବ୍ଲେମ ସଲଭିଂ ପିଲେ କୋଉଥିରେ ଆସିବ ଚିନ୍ତା କର। ସୂତ୍ର ଲେଖିବ ନା ଆମର ଲେକ୍ଚର ମେଥଡରେ ନା ଆମର ଡ୍ରିଲ୍ ମେଥଡରେ, କୋଉଥିରେ ଆସିବ? ତମେ ନିଜେ ଚିନ୍ତା କର, ତୁମର ପ୍ରୋବ୍ଲେମ ସଲଭିଂ ସ୍କିଲ୍ କୋଉଥିରେ ଆସିବ? ଅବଭିୟସଲି ପ୍ରୋଜେକ୍ଟ ମେଥଡରେ ଆସିବ। ଶୁଣିକି ଲେଖିଲେ ଆସିବ କିରେ? ଡିକ୍ଟେସନ ମେଥଡ ଆସିବ ନା ଆସିବନି। Question number 32, real life classroom problem, ଏଇଟା କ'ଣ କରେ? ଇଏ ଡେମୋକ୍ରାଟିକ ଡିସ୍କସନ ପିଲେ, ପିଲାଟି ଆଲୋଚନା କରିଥାଏ। ଷ୍ଟ୍ରିକ୍ଟ ଲେକ୍ଚର ନେଗେଟିଭ, ଦେଖ ଇଗ୍ନୋର, ପନିଶମେଣ୍ଟ। ଖାଲି ନେଗେଟିଭ ଅପସନକୁ କାଢ଼ିଦେବ। ମେମୋରାଇଜେସନ, ମୁଁ କୋଶ୍ଚିନ୍ ପଢୁନି, ମୁଁ ଖାଲି ଦେଖ, ମୁଁ କିଛି କୋଶ୍ଚିନ୍ ପଢୁନି। ମେମୋରାଇଜିଂ ନୋଟ୍ସ କାଟିଦିଅ, ରିପିଟେସନ କାଟିଦିଅ, କପିଂ କାଟିଦିଅ, ଆନ୍ସର କର। ମୁଁ କୋଶ୍ଚିନ୍ ପିଲେ ପଢୁନି। ହେରିଡିଟି ଓନ୍ଲି ପିଲେ ନେଗେଟିଭ, ଏନଭାରମେଣ୍ଟ ଗୋଟେ ନେଗେଟିଭ କେବଳ, ତାପରେ ଡେଷ୍ଟିନି ଇଏ ଗୋଟେ negative, interaction between heredity and environment answer। ଆଚ୍ଛା, ଏଠି କିନ୍ତୁ କୋଶ୍ଚିନ୍ ପଢିବା ପାଇଁ ପଡିବ। ରିଏନଫୋର୍ସମେଣ୍ଟର ଫର୍ମୁଲା କିଏ ଦେଇଥିଲେ ରେ? ଆରେ କିଏ ଦେଇଥିଲେ? ସ୍କିନର ପିଲେ। ପୁନର୍ବଳନର ତତ୍ତ୍ୱ କିଏ ଦେଇଥିଲେ? ବିଏଫ ସ୍କିନର ଦେଇଥିଲେ। କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂ କିଏ ଦେଇଥିଲେ? ସ୍କିନର ଦେଇଥିଲେ 1960ରେ। ସେଇ ଟାଇପ୍ର ପିଲେ ଦେଖ, education which aims at preparing individual democratic citizenship। Question number 36 answer ଆସିବ ଆମେ ସୋସିଆଲି ଏଫିସିଏନ୍ସି ଆଉ ରେସ୍ପନ୍ସିବିଲିଟି ପିଲେ ନବା। ୟୁଜିସି ର ଫୁଲ ଫର୍ମ କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ସିଏ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ବଗେରା ଏସବୁ କରୁଛି, କୋଅର୍ଡିନେଟ୍ କରୁଛି। କ୍ୱେଶ୍ଚିନ୍ ନମ୍ବର 38 ପିଲେ ଲକ୍ଷ୍ୟ କର କ'ଣ ଦେଇଛି। 38 ଦେଇଛି କି ଆମର ଟିଚର ଏଜୁକେସନକୁ କିଏ ଇଏ କରୁଛି? ଏନସିଟିଇ କରେଇବ, ଆଉ କିଏ କରେଇବ? ତାପରେ ପିଲେ, gender bias free teaching learning environment କୋଉ ଷ୍ଟ୍ରାଟେଜିଟା ପିଲେ ଆଭଏଡ କରାଯିବ? ଆଭଏଡ କରାଯିବ ମାନେ ନେଗେଟିଭ ଥିବ, ଆଭଏଡ କରାଯିବ ମାନେ ନେଗେଟିଭ ଥିବ। ଷ୍ଟେରୋଟାଇପ୍ କଣ୍ଟେଣ୍ଟ ବାୟସ୍ଡ ଲାଙ୍ଗୁଏଜ, ଏଇଟା ପିଲେ ଆମର ୟୁଜିଂ କରିବା ପାଇଁ କହିଛି, ମାନେ ଝିଅମାନେ ପାଠ ପଢିବା ଉଚିତ ନୁହଁ, ଝିଅମାନେ ପାଠ ପଢିଲେ କିଛି କରିପାରିବେନି, ଏଗୁଡ଼ାକ ଷ୍ଟେରୋଟାଇପ୍ ବାଲା ନା, ତ ଏଗୁଡ଼ାକ ଆଭଏଡ କରିବା ଉଚିତ। ଇଏ ତ ନୁହଁ। Okay, teaching all student as individual regardless of gender, ଏଇଟା ତ ପଜିଟିଭ ଦେଇଛି ରେ, ଇଏ ତ ପଜିଟିଭ ଦେଇଛି, ଇଏ ତ ପଜିଟିଭ ଦେଇଛି, ଜାଣିପାରିଲ ତ? ଅପସନ ଏ ଆସିଯିବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 40 ପିଲେ। ଆଚ୍ଛା, the process of quantitatively, quantitative ଆମେ ମାପିବା, କ୍ୱାଣ୍ଟିଟି କୋଉ ମାଧ୍ୟମରେ ମପା ହବ? ମେଜରମେଣ୍ଟ ପିଲେ, ମେଜରମେଣ୍ଟ ପଢା ହେଇଛି, ଏଭାଲୁଏସନ କ'ଣ, ଆସେସମେଣ୍ଟ କ'ଣ। ଓକେ, ତାପରେ ପିଲେ ହିନ୍ଦୀ ଆସିଗଲା। ହିନ୍ଦୀର ଡାଇରେକ୍ଟ ପିଲେ ମୁଁ ଆନ୍ସର କହିଦଉଛି। ହିନ୍ଦୀର ଆସିଯିବ ଏଇଟା ଅପସନ ବି, କ୍ୱେଶ୍ଚିନ୍ ନମ୍ବର 41ର। 42ର ଆସିଯିବ ପିଲେ ଅପସନ ଡି, 43ର ଆସିଯିବ ଅପସନ ଏ, 44 ଆସିଯିବ ପିଲେ ଆମର ଅପସନ ବି ତୁଳସୀ ଦାସ। ନେକ୍ସଟ ହଉଛି କ୍ୱେଶ୍ଚିନ୍ ନମ୍ବର 45 ପିଲେ ଅପସନ ବି। କ୍ୱେଶ୍ଚିନ୍ ନମ୍ବର 46 ଆସିଯିବ ଅପସନ ଏ 1540। ଆଉ କ୍ୱେଶ୍ଚିନ୍ ନମ୍ବର 47 ଆନ୍ସର ଆସିଯିବ ଚିନ୍ତାମଣି, ଅପସନ ଡି। କ୍ୱେଶ୍ଚିନ୍ ନମ୍ବର 40 ସି ର ଆସିଯିବ ପିଲେ, 48 ର ଆସିଯିବ ଅପସନ ସି, ଯୋଉଟା କି କ୍ୱେଶ୍ଚିନ୍ ନମ୍ବର 49 ର ଆନ୍ସର ଆସିଯିବ ପିଲେ ଅପସନ ବି ପ୍ରୟୋଗବାଦ। କ୍ୱେଶ୍ଚିନ୍ ନମ୍ବର 50 ର ଆନ୍ସର ଆସିଯିବ ପିଲେ ଚିନ୍ତାମଣି। କ୍ୱେଶ୍ଚିନ୍ ନମ୍ବର 51 ର ଆନ୍ସର ଆସିଯିବ ପୃଷ୍ଟି ସମ୍ପ୍ରଦାୟ। କ୍ୱେଶ୍ଚିନ୍ ନମ୍ବର 52 ର ଆନ୍ସର ଆସିଯିବ ପିଲେ କବୀର ଦାସ। ଓକେ, କ୍ୱେଶ୍ଚିନ୍ ନମ୍ବର 53 ର ଆନ୍ସର ଆସିଯିବ ପିଲେ ଭାରତ ଭାରତୀ। କ୍ୱେଶ୍ଚିନ୍ ନମ୍ବର 54 ର ଆନ୍ସର ଆସିବ ପିଲେ ଯୋଉ ଅପସନ ଏ। 55 ର ଆସିଯିବ ପିଲେ ଆମର ଯୋଉଟା କି ଅପସନ ସି ପିଲେ। କ୍ୱେଶ୍ଚିନ୍ ନମ୍ବର 56 ର ଆନ୍ସର ଆସିଯିବ ଅପସନ ବି ନିରୋଳା। କ୍ୱେଶ୍ଚିନ୍ ନମ୍ବର 57 ର ଆନ୍ସର ଆସିଯିବ 1972। 58 ର ଆନ୍ସର ଆସିଯିବ ଅପସନ ଡି। ସେ ଟାଇପର କ୍ୱେଶ୍ଚିନ୍ ନମ୍ବର 59 ପିଲେ ଆନ୍ସର ଆସିଯିବ ଦିଟାକ ଏ ଆଉ ବି। କ୍ୱେଶ୍ଚିନ୍ ନମ୍ବର 60 ର ଆନ୍ସର ଆସିଯିବ ଅପସନ ଏ। 61 ପିଲେ, ଇଏ ସବୁ ହିନ୍ଦୀ ବାଲା, ଅପସନ ସି ଆସିବ अपने आदर्शों का। କ୍ୱେଶ୍ଚିନ୍ ନମ୍ବର 62 ଅପସନ ସି, ଏ ଆଉ ବି ଦିଟାକ ଆସିବ। 63 ରେ ପିଲେ ଅପସନ ବି ଆସିଯିବ सुख के बढ़ाने के लिए कर्म करना। କ୍ୱେଶ୍ଚିନ୍ ନମ୍ବର 64 ଅପସନ ଏ शुभ और ଅଶୁଭ। 65 ପିଲେ ଯୋଉଟା କି ଅପସନ ବି ଆସିବ। କ୍ୱେଶ୍ଚିନ୍ ନମ୍ବର 66 ଯୋଉଟା କି ଅପସନ ଡି ପିଲେ। 67ଟା ଆମର ଆସିଯିବ ପିଲେ ଅପସନ ଡି। 68ଟା ଆମର ଆସିଯିବ ଅପସନ ସି ପିଲେ। 69ଟା ଆସିଯିବ ଅପସନ ସି ଏବଂ କ୍ୱେଶ୍ଚିନ୍ ନମ୍ବର 70ଟା ଆସିଯିବ ଆମର ଅପସନ ବି ପିଲେ। ଓକେ, 71 ଆସିଯିବ ପିଲେ ବହୁବ୍ରୀହି ସମାସ। କ୍ୱେଶ୍ଚିନ୍ ନମ୍ବର 72 ପିଲେ ମୃଧା, ମାନେ ଓଡ଼ିଆ ବ୍ୟାକରଣ ଯୋଉଟା ହିନ୍ଦୀ ବ୍ୟାକରଣ ପିଲେ ସେଇ ଭଳିଆ, ବା ସେ ଓଡ଼ିଆରେ ସେଇଟା ଲେଖା ହେଇଥିବ, ଏଇଟା ହିନ୍ଦୀରେ ଲେଖା ହେଇଛି। ଓକେ, 73ଟା ଆସିଯିବ ଅପସନ ଏ ତଥୈବ ତଥାଯୁକ୍ତ ଏବ। ଏଗୁଡ଼ା କେତେ ଥର ଓଡ଼ିଆ ଗ୍ରାମାରରେ ଡିସ୍କସନ ହେଇଛି, ସୁଶାନ୍ତ ସାର୍ କେତେ ଥର ପଢେଇଛନ୍ତି, ସେ ସମାସ ବଗେରା କେତେ ସବୁ ପଢେଇଛନ୍ତି। ଓକେ, ଯୋଉ ପିଲା ଓଡ଼ିଆ ଗ୍ରାମାର ଠିକ ସେ ପଢିଥିବ ସେ ହିନ୍ଦୀ ଗ୍ରାମାର କରିପାରିବ। 74 ଆସିଯିବ ବି, 75 ଆସିଯିବ ଏ, 76ର ଆସିଯିବ ପିଲେ ବି, 77ର ଆସିଯିବ ସି, 78ର ଆସିଯିବ ପିଲେ ଅପସନ ଡି। କ୍ୱେଶ୍ଚିନ୍ ନମ୍ବର 79 ଆସିଯିବ ପିଲେ ଆମର ଯୋଉଟାକି ସି। କ୍ୱେଶ୍ଚିନ୍ ନମ୍ବର 80ର ଆନ୍ସର ଆସିଯିବ ଅପସନ୍ ବି ପିଲେ। ଓକେ, ଓଡ଼ିଆ ଗ୍ରାମାର ଆସିଗଲା ପିଲେ। କ୍ୱେଶ୍ଚିନ୍ ନମ୍ବର 81, 81 ଆସିଯିବ ପିଲେ ଭାଗବତର ବାଣୀ ଗୁଡ଼ିକ ସହଜ ଥିବା ହେତୁ। ଓକେ, 82ର ଆନ୍ସର ଆସିଯିବ ପ୍ରତାପ ରୁଦ୍ରଦେବ। କ୍ୱେଶ୍ଚିନ୍ ନମ୍ବର 83ର ଆନ୍ସର ଆସିଯିବ ପିଲେ ଭାଗବତ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 84, ଭାଗବତରେ କେଉଁ ଚରିତ ବର୍ଣ୍ଣନା କରାଯାଇଛି? ଭାଗବତ। କ୍ୱେଶ୍ଚିନ୍ ନମ୍ବର 84, ରାମଚରିତ। ନାଇଁ, କୃଷ୍ଣଙ୍କ ଚରିତ। ଆକ୍ଚୁଆଲି କୃଷ୍ଣଙ୍କ ଚରିତ୍ର ଏଠି ଲେଖା ହେଇଛି ଡାଇରେକ୍ଟ, ରାମଙ୍କ ଚରିତ୍ର, କୃଷ୍ଣଙ୍କ ଚରିତ୍ର, ରାମାୟଣରେ ରାମଙ୍କ ଚରିତ୍ର, ରାଇଟ୍। ଏଇଟା କୃଷ୍ଣଙ୍କ ଚରିତ ଆସିବ। ନେକ୍ସଟ ହଉଛି ଅହମିଆ ଭାଷାରେ କିଏ ଭାଗବତ ରଚନା କରିଥିଲେ? ଅହମିଆ ଭାଷାରେ ଭାଗବତ ରଚନା କିଏ କରିଥିଲେ? ଶଙ୍କର ଦେବ। କ୍ୱେଶ୍ଚିନ୍ ନମ୍ବର 86, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଲେ, ଆରେ ବିଚ୍ଛିନ୍ନାର୍ଥରେ କୋଉ କାରକ? ଗଛରୁ ପତ୍ରଟି ପଡ଼ିଲା ନା ନାଇଁ? ଗଛରୁ ପତ୍ରଟି ପଡ଼ିଲା ଅପାଦାନ କାରକ। ଅପାଦାନ କାରକରେ କୋଉ ବିଭକ୍ତି? ପଞ୍ଚମୀ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 87, ହରି କାରିଗରୀ ବିଦ୍ୟାରେ କୁଶଳ। ଓକେ, ଆଚ୍ଛା, ଯିଏ ଯୋଉଥିରେ ନିପୁଣ, ନିପୁଣାର୍ଥେ କୋଉ ବିଭକ୍ତି? ଆରେ ନିପୁଣାର୍ଥେ ହରି କାରିଗରୀ ବିଦ୍ୟାରେ କୁଶଳ, ତ ଆନ୍ସର ଆସିଯିବ ତୃତୀୟ ବିଭକ୍ତି। ସମ୍ବୋଧନରେ ସମ୍ବନ୍ଧେ କୋଉ ବିଭକ୍ତି? ସମ୍ବନ୍ଧେ ଷଷ୍ଠୀ ପିଲେ। କ୍ୱେଶ୍ଚିନ୍ ନମ୍ବର 89 ପିଲେ, ତୁଷାର ପରି, ପରି ମାନେ କ'ଣ? ଯୋଉଠି ପରି ତୁଲ୍ୟ ଏସବୁ ଲାଗିଥିବ ସିଏ କ'ଣ? ସିଏ ହଉଛି ରୂପକ କର୍ମଧାରୟ, ରୂପକ କର୍ମଧାରୟ। କ୍ୱେଶ୍ଚିନ୍ ନମ୍ବର 90, ନିଘଞ୍ଚ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟଭାବ ସମାସ ହେଇଛି? ଯୋଉଟା କି ଅନତିକ୍ରମ। 91 ପିଲେ, ଉଚ୍ଚାରଣ ଦୃଷ୍ଟିରୁ ର କେଉଁଟା? ରଟା ହଉଛି ପିଲେ ଲୋଡ଼ିତ ପରା। ଦେଖ, ଲୋଡ଼ିତ ବର୍ଣ୍ଣ, ରଟା ହଉଛି ପିଲେ ଆମର ଆକ୍ଚୁଆଲି କ'ଣ ନା ଲୋଡ଼ିତ ବର୍ଣ୍ଣ, ଏଇଟା ବର୍ଣ୍ଣ ପିଲେ। ଏଠି ପଚାରିଛି କୋଉ ପ୍ରକାର ଧ୍ୱନି, ଧ୍ୱନି ହେଲେ ଅର୍ଦ୍ଧସ୍ୱର, ଧ୍ୱନି ହେଲେ ଅର୍ଦ୍ଧସ୍ୱର ପିଲେ। ବର୍ଣ୍ଣ ପଚାରିବ ଯଦି ଲୋଡ଼ିତ ବର୍ଣ୍ଣ ଆସିଯିବ। ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱର ଅଛି? ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର। କ୍ୱେଶ୍ଚିନ୍ ନମ୍ବର 92, ଦୁଇ ଗୋଟି ଅଛି। ରାହାକାନି କେଉଁ ଭାଷା ବର୍ଗର ଅନ୍ତର୍ଭୁକ୍ତ? କ୍ୱେଶ୍ଚିନ୍ ନମ୍ବର 93, ଇଂରାଜୀ। ଓଡ଼ିଆରେ ଆଚାର, ଆଚାରଟା କୋଉ ଶବ୍ଦ? ଆଚାର ହଉଛି ପର୍ତ୍ତୁଗୀଜ ଶବ୍ଦ। ଶୁଦ୍ଧ ରୂପ କୋଉଟାରେ? ଦୂରବସ୍ଥା। ଏ କେତେ ଥର ଆସୁଛି, କୋଉ କୋଉ ଏକ୍ସାମରେ ନ ଆସୁଛି କହିଲ ପିଲେ? ଦୂରବସ୍ଥା। ଦୂରବସ୍ଥା, ଏହାର କରେକ୍ଟ ଆନ୍ସର କଣ ଆସିବ? Option B. କୃଦନ୍ତ ଶବ୍ଦ ରଗଡ଼ କିପରି ଗଠିତ ହେଇଛି? ର ରଗଡ଼, ରଗ ଯୁକ୍ତ ଡ। ମାନବ ଶବ୍ଦରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 98, ପବନ, ପବନରେ ପବ ଯୁକ୍ତ ଅନ, ପବନ। ତୁମେ ମତେ ଯେଉଁ ବହିଟି ଦେଇଥିଲ ତାହା ନିଅ, ଏହା କେଉଁ ପ୍ରକାର ବାକ୍ୟ? ଯେଉଁ ବହିଟି ଦେଇଥିଲ ତାହା ନିଅ, ତ ଇଏ ଆସିଯିବ ଜଟିଳ ବାକ୍ୟ। ବାକ୍ୟର ସବୁଠାରୁ କମ ବ୍ୟବଧାନରେ କେଉଁ ଚିହ୍ନ ବ୍ୟବହାର କରାଯାଏ? ଯୋଉଠି କମ ବ୍ୟବଧାନ ଥିବ ସେଠି ପିଲେ କମା ବ୍ୟବହାର କରାଯିବ। ରାମ ଶ୍ୟାମ ଏମିତିକା କମା। ଓକେ, ତ ଇଏ ଥିଲା 100 କ୍ୱେଶ୍ଚିନ୍ ପିଲେ। ଏଇଟା ମୋ ଅନୁସାରେ ଆନ୍ସର ଆସୁଛି, ତ ୟାକୁ ଟିକେ ଚେକ୍ କରିନେବ। ଅଫିସିଆଲ ଆନ୍ସର କି ବି ରିଲିଜ ହେଇଯିବ, ତାକୁ ବି ଚେକ୍ ଆଉଟ୍ କରିଦେବ। ଓକେ, ଆଉ ଦେଖିବ କେତେ ମାର୍କ ରହୁଛି ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ ଅଛି, ତ thank you ପିଲେ। ଜୟ ଜଗନ୍ନାଥ, ଜୟ ହିନ୍ଦ।